ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଏହି ଅକ୍ଟୋବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଆପଣଙ୍କର ଏ ମାସର ପ୍ରଥମାର୍ଦ୍ଧ ଅଶୁଭ। ଦେହ ଓ ମନ ଭଲ ରହିବ। କୌଣସି ସ୍ଥାନରେ ଆବଦ୍ଧ ହୋଇ ରହିପାରନ୍ତି। ସର୍ବଦା ବ୍ୟୟାଧିକ ରହିବ। ପାରିବାରିକ ଜୀବନ କ୍ଲେଶ ମଧ୍ୟରେ ଗତି କରିବ। କର୍ମ ବା ଚାକିରିରେ ଅସ୍ଥିରତା ଓ ବ୍ୟବସାୟୀମାନେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ଆଳସ୍ୟପରାୟଣ ହେବେ। ମାସର ଦ୍ୱିତୀୟାର୍ଦ୍ଧ ବହୁ ଆତିଥ୍ୟ ଗ୍ରହଣ କରିବେ। ସୁସ୍ଥ ଶରୀର ଓ ମନ ଦେଇ ଭ୍ରମଣ କରିବେ। ସମସ୍ତେ ସହଯୋଗର ହାତ ବଢ଼ାଇବେ। ଯାନବାହନ ଜନିତ ବ୍ୟବସାୟ ଲାଭପ୍ରଦ ହେବ। ଆୟ ବୃଦ୍ଧି ଓ ପରିବାରରେ ଉତ୍ସବ ରହିବ। ଲୋକାଭିମୁଖୀ କାର୍ଯ୍ୟରେ ସମ୍ପୃକ୍ତ ରହିବେ। ବ୍ୟବସାୟୀମାନେ ସୁଫଳ ପାଇବେ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତାରେ ସଫଳ ହେବେ। ବୁଧବାର ଓ ଶନିବାର ସତର୍କ ରହିବେ। ଏବେ ଜାଣି ରଖନ୍ତୁ କିପରି ଏହାର ପ୍ରତିକାର କରିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଶିବ ସହସ୍ର ନାମ କିମ୍ବା ଭୁବନେଶ୍ୱରୀ ସ୍ତୋତ୍ର ପାଠ ଶୁଭ ଏବଂ ଜଣେ ଗରିବ ବୈଶ୍ୟ ସ୍ତ୍ରୀ ଲୋକଙ୍କୁ ସନ୍ଧ୍ୟା ସମୟରେ କ୍ଷୀର ଭୋଜନ ସହ ଶୁକ୍ଳ ବସ୍ତ୍ରଦାନ ଅଧିକ ଶୁଭ ହେବ। ଶୁଭରତ୍ନ ଶ୍ୱେତମୁକ୍ତା ଓ ଶୁଭ ରଙ୍ଗ ଧଳା।